ଆଇପିଏଲ୍ରେ ଗତବର୍ଷର ବିଜେତା କୋଲକାତା ନାଇଟ୍ ରାଇଡର୍ସ ବିଜୟ ପଥକୁ ଫେରିଛି। ମଙ୍ଗଳବାର ଆଜିଙ୍କ୍ୟ ରାହାଣେଙ୍କ ଦଳ ଦିଲ୍ଲୀରେ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନ୍ରେ ହରାଇ ଦେଇଛି। ବିଜୟ ସତ୍ତ୍ୱେ କେକେଆର୍ ସପ୍ତମ ସ୍ଥାନରୁ ଉପରକୁ ଉଠିପାରିନାହିଁ। ଦିଲ୍ଲୀ କ୍ୟାପିଟାଲ୍ସ ଦଶମରୁ ଚତୁର୍ଥ ପରାଜୟ ବରଣ କରିଥିଲେ ବି ଚତୁର୍ଥ ସ୍ଥାନରେ ଅପରାଜିତ ହୋଇ ରହିଛି। କେକେଆର୍ ସମାନ 10ଟି ମ୍ୟାଚ୍ରୁ ଚତୁର୍ଥ ବିଜୟ ପାଇଁ ପ୍ଲେ ଅଫ୍ ଆଶାକୁ କେବଳ ଉଜ୍ଜୀବିତ ରଖିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ କେକେଆର୍ ପ୍ରଥମେ 3 ଓଭରରେ 49 ରନ୍ ସଂଗ୍ରହ କରିନେଇଥିଲା। ଆଫଗାନିସ୍ତାନ ୱିକେଟ୍ କିପର ବ୍ୟାଟର ରହମାନୁଲ୍ଲା ଗୁରବାଜ 12 ବଲ୍ରୁ 26 ଏବଂ ସାଥୀ ପ୍ରାରମ୍ଭିକ ବ୍ୟାଟର ସୁନୀଲ ନାରାୟଣ 16 ବଲ୍ରୁ 27 ରନ୍ କରିବା ପରେ ଫେରିଯାଇଥିଲେ। ପ୍ରଥମ ପାୱାର ପ୍ଲେରେ ଦଳ ଗୋଟିଏ ୱିକେଟ୍ ହରାଇ 79 ରନ୍ ସଂଗ୍ରହ କରିଥିଲେ ମଧ୍ୟ କୌଣସି ବ୍ୟାଟର ଲମ୍ବା ଖେଳି ନ ପାରିବାରୁ ଦଳ ଆଶାଠାରୁ 20ରୁ 25 ରନ୍ ଯୋଡ଼ିଥିଲା। ଅଧିନାୟକ ଆଜିଙ୍କ୍ୟ ରାହାଣେ, କ୍ରିସ୍ ରଘୁବଂଶୀ ଏବଂ ରିଙ୍କୁ ସିଂଙ୍କ ପାଇଁ ଦଳ କିନ୍ତୁ 200 ଅତିକ୍ରମ କରିଯାଇଥିଲା। ସେପଟେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।